ମୋର ରହିଲା କହିବୁନି କଥା ପଦିଏ।
ପ୍ରଶାନ୍ତ ଭାଇ ଆଜି ଗେଲା ଭାଇ ହେଲେ ହେଉଛି ସଚୋଟ ଭାଇ ପୁଣିଆର ପଣ ଦେଖେଇବ କିନ୍ତୁ ପୁଚୁକା ଦେଇକି ହେଲା। ଆମେ ଖାଲି ୟୁଟ୍ୟୁବରେ ସବୁବେଳେ ଦେଖୁ, ଏ ଜିନିଷ କେବେ ଆସିବ ଗୋଟେ ସ୍ୱପ୍ନ। ସ୍ୱପ୍ନ ତ ରହିଯାଇଛି, ସ୍ୱପ୍ନ ଦିନେ ମିଳିବ କେତେ।
ନମସ୍କାର। ତ ଆଜି ତ ଭାଇ ଫ୍ରେଶ୍ ହେବା ପାଇଁ ଯାଇଛନ୍ତି, ସେ ତ ନାହାନ୍ତି ନା। ମୁଁ କହିଲି ଯାଉଛି ତାଙ୍କ ଫୋନ୍ରେ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିଦିଏ। ସେ ନାହାନ୍ତି, ମୁଁ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ସେ ଫ୍ରେଶ୍ ହେବା ଆଗରୁ ନା ଆମେ ରେଡ଼ି ହେବା ଦରକାର ଥିଲା। ସେଥିଲାଗି ଆମେ ଦୁଇ ଭଉଣୀ ନେଇକି ରେଡ଼ି ତ ଅଲରେଡ଼ି ହେଇସାରିଛୁ। ଦିଦି ଏବେ ଅଳତା ଲଗାଉଛି ଆଉ ମୁଁ ତ ରେଡ଼ି ହେଇକି ବସିଛି। ଆଉ ଦେଖାଯାଉ, ଆଜି ଭାଇଙ୍କ ଘରକୁ, ପ୍ରଶାନ୍ତ ଭାଇଙ୍କ ଘରକୁ ଯିବାର ଅଛି। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି। ବାସ୍, ବାଏ ବାଏ। ମୁଁ ବାହାରିଲେ ଆପଣମାନଙ୍କୁ ନିହାତି କହିବି। ସେଥିପାଇଁ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଆଉ ଆମ କମେଣ୍ଟ ସବସ୍କ୍ରାଇବ୍ କରୁଥିବେ ନିହାତି।
ତ ସକାଳୁ ସକାଳୁ ଆମର ଭଉଣୀ ଆମର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲା, ଯେହେତୁ ମୁଁ ବ୍ୟସ୍ତ ଥିଲି। ଆଉ ତ ଆପଣମାନେ ଫାଷ୍ଟ ଷ୍ଟାର୍ଟିଂ ଦେଖିତେ ଯାହା ବ୍ଲଗ୍ ହେଇଛି। ତ ଆମର ଘର ଲୋକ ସମସ୍ତେ ବସିଛନ୍ତି, ଆମେ ବର୍ତ୍ତମାନ ଯାଉଛୁ ପ୍ରଶାନ୍ତ ଭାଇଙ୍କ ଘରକୁ। ସସ୍ମିତା ଆମର ଆସୁଛନ୍ତି। ଓକେ, ତା ଆଗକୁ ମଧ୍ୟ ବହୁତ ମଜାମସ୍ତି ହେବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିଦେବେ, କମେଣ୍ଟ କରିବେ। ତ ବାଟରେ ଗଲାବେଳେ କଥା ହେବା। ଓକେ, ତ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଗଲେ କଥାବାର୍ତ୍ତା। ମିଠା ପୁଣି କିଣିବା, ଗାଡ଼ିର ପ୍ରେସର୍ ଦେବା, କାହିଁକିନା ତିନି ଜଣ ବସିବା ନା, ଗାଡ଼ିର ପୁଣି ପମ୍ପ ଫମ୍ପ ବାହାରିଯିବ। ଓକେ, ତ ଆମେ ତ ବର୍ତ୍ତମାନ ଦେଖିଲେ ଭାଇ ଆସିଲେ, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବା ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ଦେଖିପାରୁଥିବେ ଗୋଟେ ଗାଡ଼ିରେ ଆମେ ତିନି ଜଣ ଏଇନା ବସିଛୁ, ଆବାଜ ଆସୁନଥିବ ଏତେ ଜୋରସେ। ତ ବହୁତ ଜଲ୍ଦି ଆମେ ପହଞ୍ଚିଯିବା ହେଉଛି ପ୍ରଶାନ୍ତ ଭାଇଙ୍କ ଘରେ। ଆଉ 10 ମିନିଟ୍ ଅପେକ୍ଷା କରନ୍ତୁ, ଯାଇ ଜାଗା ପହଞ୍ଚିବା, ମଜା ମସ୍ତି ଆସିବ। ଆଉ କ'ଣ ଆମେ ନେଇଛେ ମଧ୍ୟ ତାକୁ ଦେଖିବା। ଓକେ।
ହେଲା ମାନେ ଏଇଟା ଆମେ ପ୍ରଶାନ୍ତ ଭାଇଙ୍କ ଘରକୁ ଆସିଗଲୁ। ଭଗବାନ, ଏ ପ୍ରଶାନ୍ତ ଭାଇଙ୍କ ଘର ଏଇଟା। ଆଉ ହେଲା ଏଇଠି ଭାଇ ଚଲେଇକି ଆସିଲେ।
ପ୍ରଶାନ୍ତ ଭାଇ ଘରକୁ ଆମେ ବର୍ତ୍ତମାନ ଆସିଗଲୁ। ତ ଏଇଟା ହେଲା ପ୍ରଶାନ୍ତ ଭାଇ ଘର। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି ହେଲା।
ଚାଲ ଆମେ ଦେଖାଯିବ।
ତ ବର୍ତ୍ତମାନ ଆମେ ଆସିକି ପ୍ରଶାନ୍ତ ଭାଇଙ୍କ ଘରେ ପହଞ୍ଚିଗଲେ। ଆଉ ଭଉଣୀ ଆମର ବସିଛନ୍ତି, ଆଉ ସସ୍ମିତା ଏଠି ବସିଛନ୍ତି। ଆଉ ଅବଜେକ୍ସନ୍ କିଛି ନାହିଁ, ଆସୁନ। ତ ଆମେ ସମସ୍ତେ ଆସିକି ପହଞ୍ଚିଗଲେଣି, ଆଉ ସେଠି ଆସନ୍ତୁ, ଆମେ ଏଠି ସ୍ୱାଗତ କରିବା।
ମୁଁ ପୁରା ଖୁସି ଅଛି। ମୁଁ ତ ବ୍ଲଗ୍
ବର୍ତ୍ତମାନ ଆମ ଘରକୁ ଆସିଛନ୍ତି, ଆପଣମାନେ ଭାଇଙ୍କୁ ଚିହ୍ନିଥିବେ। ଭାଇଙ୍କ ସହିତ କିଏ କିଏ ଆସିଛନ୍ତି ଆମେ ପଚାରି ବୁଝିବା କି ସିଏ ଇଣ୍ଟ୍ରୋଡ୍ୟୁସ୍ କରିବେ କିଏ କିଏ।
ତ ଇଏ ହେଉଛନ୍ତି ମୋର ୱାଇଫ୍, ଆଉ ସିଏ ହେଉଛନ୍ତି ମୋ ସିଷ୍ଟର।
ଏଇ ଭାଉଜ ନେଇ ଆଇଲି।
କଣ?
ପସନ୍ଦ କିସ ହେଲା ଆମ ପାଇଁ ଘି ଚକର ବନେଇକି ଆଇଛ।
ଭାଇ, ଆମକୁ ଏତେ ସାରା
ଆମେ ବେଶୀ ଦିନ ଦିଟା ଦିଟା ତିନି ଜଣ ଖାଇବୁ।
ସେ କହିଛନ୍ତି ଖଇଦବ, ଆମକୁ ଟିକେ ଖଇଦବ ଲୋ।
ମତେ ଏତେ ସାରା ଦିନ ନା ମୁଁ ଆଉ ରହିବନି ଏତେ।
ଆଉ ତମେ ଦି ଜଣ ଗୋଟେରେ ଖାଇଦବ, ଭାଇ ଗୋଟେରେ ଖାଇଦବ।
ନା, ମୁଁ ଖାଇବି।
ସେ ଉପାସ ଆଜି ବା।
ମୁଁ
ଆଜି କିସ ଗୋଟେ ଦ୍ୱିତୀୟା।
ଦ୍ୱିତୀୟା।
ଦ୍ୱିତୀୟ।
ଗଲା।
ଭାଇ ନିଅ। ତୁ ବସୁନ ଚେୟାର।
କି?
ବସ।
ତ ବର୍ତ୍ତମାନ ଆମର ଖାଇବା ପିଇବା ପାଇଁ ଚାଲିଛି ବନ୍ଦୋବସ୍ତ। ମାନେ ଖାଇବା ଅଲରେଡ଼ି ଦେଇ ସାରିଲେଣି, 2ଟା ପ୍ଲେଟ୍ ମିଠା ଦେଇଛନ୍ତି ହେଲା। ତ ଭଉଣୀ ଆମର ଗୋଟେ ପ୍ଲେଟ୍ ଖାଇପାରିବେ ନା ଖାଇପାରିବେନି ତାର ଟୋଟାଲ।
ମିଠା ବେଶୀ ଡାଇବେଟିସ୍ ବନେଇନା ଡକ୍ଟର ମନା ବେଶୀ ମିଠା ନ ଖାଏ।
ହଁ, ତ ଆମେ ଗୋଟେ ପ୍ଲେଟ୍ ସାଇଡ଼୍ କରିଦେବୁ, ଗୋଟେ ପ୍ଲେଟ୍ ଆମ 3 ଜଣ କାଫି। ତ ଓକେ, ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ପ୍ରଶାନ୍ତ ଭାଇ ଯାଇଛନ୍ତି ଟିକେ ମାର୍କେଟ, ଆସିନେ କଥା ହେବା, ବହୁତ ମଜା ମସ୍ତି ହେବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଓକେ।
ଏଠି କେଟି ଭାଉଜଙ୍କ ଆଧାର କାର୍ଡ ଦେଖେଇଦିଅ।
ତ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଥିଲେ, ତ ଲାଗୁଛି ହେବ କି ନାହିଁ ସେ ଟିକେ କନଫ୍ୟୁଜ୍ ଅଛି। ତ ଝିଅ ଏଇଖିଣି ଉଠିଲା, ଶୋଇଥିଲା, ତ ତାକୁ ପିନ୍ଧିବା ପାଇଁ ଚାଲିଛି। ଆଉ ଯଦି ଛୋଟ ଗଲା, ଏଠି ମାର୍କେଟ ଅଛି ପାଖରେ, ଆଉ ଏକ୍ସଚେଞ୍ଜ ଗୋଟେ କରିବା। ଆଉ ଏଇଟା ତ ମୁଁ ସୋରରୁ ଆଣିଥିଲି, ଦେଖିବା ଯଦି ନହେଲା ତାହେଲେ ଆଉ ଗୋଟେ ଆଣିବା।
ଟିକେ ବାଏ ବାଏ କରିଦେଲା, ଟିକେ ବାଏ ବାଏ।
ସେମାନେ ଚିହ୍ନା ପରିଚୟ କିଛି ସେରମ କିଛି ନାହିଁ, ହାତ ବଢ଼େଇ ଦେଲେ ପଳେଇ ଯାଉଛି। ସେ ଯିଏ ମୁଁ ସେଥିରେ ଭିଡ଼ିଓରେ ଦେଖିଥିଲି, ମାନେ ଯିଏ ଠିଆ ହେଇଥିବ ସେ ତା କତିକି ଯିବ, ଯିଏ ବସିଥିବ ସେ ତା କତିକି ଯିବନି। ଠିକ ହେଇଗଲା ନା କ'ଣ?
ଆ ଆ,
ଧର ଦେଖେ, ଧର ଦେଖେ, ଆମେ ଦେଖେ।
ତା ଡ୍ରେସଟା ଟିକେ ଟାଣି ଦିଅ।
ହଁ, ଠିକ ହେଇଯାଇଛି ନା? ଟାଣି ଦେଇଛି ନା?
ଟିକେ ଟିକେ ଠିଆ ଲୋକ।
ହୁଁ। ଠିକ ହଉଛି ନା? ଟାଣେ ନା ଆଗେ। ତ କୁନି ଝିଅ ପାଇଁ ଡ୍ରେସ୍ ଦେଖିବ ତ କୋଉ ଭଳିଆ ହେଇଛି ନା, ପରଫେକ୍ଟ ଲାଗୁଛି ମୋତେ ହେଇଗଲା ବୋଲି।
ହଁ, ହେଇଛି।
ହେଁ, ହେଇଯାଉଛି ନା? ଓକେ। ତ ବର୍ତ୍ତମାନ ଦେଖିପାରୁଥିବେ ଡ୍ରେସ୍ ପୁରା ମ୍ୟାଚିଂ ହେଇଯାଇଛି। ଡ୍ରେସ୍ ହେଇଛି ନା ପୁରା?
ପୁରା ପରଫେକ୍ଟ ବେବି।
ନା, ତାକୁ ପୁରା ପରଫେକ୍ଟ ହେଇଛି।
ହସିଲାଣି।
ଆସ୍ତେ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ଦେଖୁନ, ଡ୍ରେସ୍ ହେଇଗଲା।
ମାପିକି ଆଣିଛ।
ପୁରା ପରଫେକ୍ଟ ହେଇଛି ନା? ଦେଖ।
କିଏ ଭାଇ?
ହେଇଛି।
ବାସ୍ ଟେନକା।
ଆରେ ଉଠି ଧରିଛି ବୋଲି ମାନେ।
ସିଏ ଖୁସି, ତାକୁ ସିଏ ଧରିଛ, ନୂଆ ଜାମା ପିନ୍ଧେଇଛ, ବୁଲେଇ ତ ନବ, ସେ ସେଇଥିରୁ ଖୁସି।
ସେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛି। କହୁଛି ମୁଁ କହିଥିଲି ନା ଭିଡ଼ିଓରେ, ଯିଏଟା ଠିଆ ହେଇଥିବା ଲୋକ ପଳେଇଯିବ। ବାପ ସେ ଯିବ ଏଇଖିଣା।
ଇଏ ପଳେଇଲା।
ଇଲୋ, ପୁରା ପ୍ରାକ୍ଟିକାଲ ହଉଛି ଆଉ କାମ ଦଉଛି ଆଉ।
ଆସୁନି, ସିଏ ଆସୁନି।
ହେଇଗଲା।
ଦେଖିଲୁ, ଠିଆ ହେଇଥିଲା ମୁଁ।
ହଁ।
ଆଉ ଯା ନା, ଆମେ ଯିବା
ହଁ।
ନା ବଇଛି।
ହଁ, ହେଇଗଲା।
ମା ଚାଲୁ ରେ।
ଆଉ ଯାଉନି, କହିଲା ନୂଆ ଡ୍ରେସ୍ ଗୋଟେ ଦେଲେଣି, ମୁଁ ଆଉ ଯିବିନି।
ମୁଁ ଭିଡ଼ିଓରେ ଦେଖିଥିଲି ସିଚୁଏସନ୍ ପୁରା ସେମ୍, ଆଜି ଲାଇଭ୍ ଦେଖିଲି। ମାନେ ଯିଏ ଠିଆ ହେଇଥିବ ନା ତା କତି ଯିବ, ଆଉ ଯିଏ ବସିଥିବ ତା କତି ସେ ଯିବନି। ଝିଅ, ଆମେ ଯାଉଛୁ ବିଦାକି ନେବା ଏଇକ୍ଷଣି ହେଲା।
ହୁଁ।
ତ ଯିବା ସମୟ ବର୍ତ୍ତମାନ ଆସିଲାଣି। ସମୟ ଆସିକି ହେଲାଣି କେତେଟା ହେଲାଣି? ଘଣ୍ଟା କାଇଁ ତ ମୁଁ କେତେଟା ହେଲାଣି? କେତେଟା ହେଲାଣି?
12ଟା।
12:47 ହେଲାଣି ଟାଇମ୍ ହେଲାଣି। ଏବେ ଯିବା ଘରକୁ। ଆଉ ପ୍ରଶାନ୍ତ ଆମର ଶୋଇଛନ୍ତି, ଯେତିକି ଯାଇଥିଲେ ସରୋଜ ଭାଇଙ୍କ ଘରକୁ, ଆସିକି ରାତି ସାରା ଶୋଇଛନ୍ତି, ମାନେ ଦିନ ଶୋଇଛନ୍ତି, ରାତି ସକାଳୁ ଆସିଲେ। ଆଉ ଗୋଟେ ଇଣ୍ଟରେଷ୍ଟ ଜିନିଷ ଅଛି କ'ଣ ନି, ସିଲଭର ପ୍ଲେ ବଟନ୍। ଏଇଟାକୁ ଆଗେ ମୁଁ ଧରିମି, ତାପରେ କଥାବାର୍ତ୍ତା। ଆମେ ଲାଇଫ୍ରେ ପ୍ରଥମ ଥର ଦେଖିଛୁ ଫଟୋକୁ ଯାଇ ଗୋଟେ ପ୍ଲେ ବଟନ୍। ବାପରେ, ଏଇଟା କେତେ ବଡ଼ ଷ୍ଟ୍ରଗଲ୍ ଲାଇଫ୍ର, କେତେ ଦିନ ପରେ ଆମେ ମିଳିଗଲୁ। ତ ଏଇଟା ଅଛି ପ୍ରଶାନ୍ତ ଭାଇଙ୍କର 100K subscriber ପାଇଁ ଏଇଟା ମିଳିଛି ପ୍ଲେ ବଟନ୍। କି ଖୁସି ଲାଗେ ସେ ଧରିଛ ନା
ଦିଦି ଧରିବେ।
ଲକ୍
ମାଇ ଗଡ୍।
କି ନାହିଁ?
100K ମୋର କେବେ 100K ହବ।
ସବସ୍କ୍ରାଇବର ହେବ, ସେ ଧରିବ।
ମତେ ଟିକେ ଦିଅ, ମୁଁ ବି ଟିକେ ଧରିବି ନା।
ମାନେ ଦେଖ, ମାନେ ଆମେ ଖାଲି ୟୁଟ୍ୟୁବରେ ସବୁବେଳେ ଦେଖୁ, ଏ ଜିନିଷ କେବେ ଆସିବ ଗୋଟେ ସ୍ୱପ୍ନ। ସ୍ୱପ୍ନ ତ ରହିଯାଇଛି, ସ୍ୱପ୍ନରେ ଦିନେ ମିଳିବ କେତେବେଳେ। କିନ୍ତୁ ଆଜି ଦେଖିକି ଭାରି ଖୁସି ଲାଗିଲା। ଆଉ ତା ଛୁଇଁକି ଆଜି ପ୍ରଥମ ଥର ଛୁଉଁଛି ହେଲା, ଦେଖିଥିଲି ଛୁଇଁନି, ଆଜି କେମିତି ଲାଗୁଛି ହେଲା। ଆଉ ସସ୍ମିତା ମଧ୍ୟ ଧରିବେ ଟିକେ, ତାକୁ ଟିକେ ଧରିବା, ଧରିବୁ ଧରିବ।
ନିହାତି।
ଆଉ ଦେଖିବା ଏନେ ଧରିଲ।
ଖେଳ ମଜା କର, ମଜା ମାର ମାର ମାର।
ଓହୋ,
ଭଲ ଲାଗୁଛି ନା? ଏଇ ହଁ, ଏଇଟା ପ୍ରକୃତରେ ଲେଖା ହେଇଛି Prashant KT blog for passing 100 subscriber।
ବଢିଆ, ପୁରା ମସ୍ତ।
100 ମାନେ ଲକ୍ଷେ ସବସ୍କ୍ରାଇବର ହେଲେ ସିଲଭର ପ୍ଲେ ବଟନ୍ ମିଳିବ। ତ ବର୍ତ୍ତମାନ ଆମେ ଘରକୁ ଯିବା ପାଇଁ ବାହାରିଥିଲୁ, ତ ସେମାନେ ଖାଇବା ବନେଇ ଦେଇଛନ୍ତି, ତ ଖାଇଦେଇକି ବର୍ତ୍ତମାନ ଯିବା। ଯେହେତୁ ଆମେ ତାଙ୍କୁ କହିକି ଆସିଥିଲୁ ଆମେ ଯାଉଛୁ ବୋଲି, ସେ ଖାଇବା ସବୁ ବନ୍ଦୋବସ୍ତ କରିଛନ୍ତି। ତ ସେଥିପାଇଁ ଦ୍ୱିପହରେ ବର୍ତ୍ତମାନ ଖାଇବା। ସମସ୍ତେ ରେଡ଼ି ହେଲାଣି, ତ ଚାଲନ୍ତୁ ଖାଇଦେବା, ଖାଇଦେଇ ବାହାରିବା, ଦେଖିବା କ'ଣ ସବୁ କରିଛନ୍ତି। ଓକେ।
ଆମର ଚଳିବ।
ଭାଇ ବସ।
ବସିବା। ଏଇ ତ ପତ୍ର ଆସିଗଲା। ଏଇ ବେଟର ଆଇଡ଼ିଆ ଜାଣିଛ, ପତ୍ର ଗେଲା ଭାଇଙ୍କର ଏକ ନମ୍ବର ପ୍ଲାନିଂ ଜିନିଷରେ ଆଜି ପତ୍ର ମିଳିଲା।
କଦଳୀ ପତ୍ର ଗୁଡ଼ା ଖାଆନ୍ତା କି?
ଆଉ ସସ୍ମିତା ତାଙ୍କର ଉପାସ, ସେ ତାଙ୍କର ଖାଇବେନି।
କଦଳୀ ପତ୍ର ଖାଆନ୍ତା କି ସେଇଠି
ଆଉ ଆମେ ଏତିକି ଖାଇବା, ଆଉ ଝିଅ ଖାଇବେ, ପ୍ରଶାନ୍ତ ଭାଇ ଖାଇବେ, ଗେଲା ଖାଇବେ। ଆଉ ମୁଁ ତ ବେଶୀ ଖାଇବିନି, ଅଳ୍ପ ଗୋଟେ ଖାଇବି। ଆଉ
ଲୁଣ ପାଟି ମିଳିଗଲା।
ହଁ, ହଁ, ଲୁଣ ପାଟି ଏ ଅଧିକ ଲୁଣ ପକେଇ ଖାଇବେ ନା କଣ?
ମୋ ଲୁଣ ପାଟି ମିଳିଗଲା। ଲୁଣ ପକେଇ।
ତମେ ଯେତିକି ଦରକାର ସେତିକି ଖାଇବ ନା।
ସେ ପଖାଳରେ ଗୋଟେ ଲୁଣ ପକେଇ ଏତେ ନେଖା।
ପଡ଼ିଯାଇଥିବ, ଆକ୍ସିଡେଣ୍ଟ ହେଇଥିବ।
ତମେ ନ ଖାଅ। ଓହୋ।
ତମେ ସେଇଠି କୁରକୁରି ଖାଅ, ଆମେ ଭାତ ଖାଇଲେ।
ଆଜି କାଇଁ ଆସୁଥିଲ
ଏ କୁରକୁରି ଖାଇବନି, ପିଆଜ।
ଉପାସ କରି?
ନା ନା, ମୁଁ କୁରକୁରି ଖାଇନି।
ସେ ମାଜା ପିଇଦେ, ମାଜା ପିଇଦେ।
ସେଟା ପିଆଜ ନା ଖାଇ ନା ନା।
ପ୍ରଶାନ୍ତ ଭାଇଙ୍କ ସହିତ କହୁଥିଲା, ମୁଁ ପ୍ରଶାନ୍ତ ଭାଇଙ୍କ ସହିତ ବସି ଭାତ ଖାଇମି ଘର କତିରେ। ମୁଁ ହଉ, ମିଳିଗଲା ଆଜି ସୁଯୋଗ। ତ ଆମମାନଙ୍କର ଖିଆପିଆ ସରିଗଲା। ଆଉ ସସ୍ମିତା ତ ଉପାସ କରିଛନ୍ତି, ଆଉ ସେ ତ ଖାଇଲେନି। ଆଉ ବର୍ତ୍ତମାନ ଆମେ ବିଦାୟ ନେବା। ଆଉ ଗୋଟେ ରିଲ୍ସ କରିବାର ଅଛି, ରିଲ୍ସ କରିବେ। ଆଉ ମାମା ଯିଏ ଅଛି ସେ ରିଲ୍ସ କରିବ। ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି, ଶେଷ ବିଦାୟ ନେବା, ମଜାମସ୍ତି କରିକି ପଳେଇବା। ଓକେ, ଯିବା। ହଉ। ତ ଆଜି ଗୋଟେ ନୂଆ ରୂପ ଷ୍ଟାର୍ଟ ହେଇଛି। ତ ଭଉଣୀ ଆଇଛି, ଭାଇକି ରାକ୍ଷୀ ବାନ୍ଧିକି ଯିବ ଆଜି। ରାକ୍ଷୀ ପୂର୍ଣ୍ଣିମା ତ ଗଲା ନା ଏବେ। ଏ ମା
ରାକ୍ଷୀ ପୂର୍ଣ୍ଣିମା ଗଲାଣି ହେଲା।
ହଁ, ଆଜି ଯିବେ।
ଗଲା ଭାଇ, ଆସିବ ନା ଟିକେ। ଏ ସ୍ପେଶାଲ ଜିନିଷ ଆଜି ଗୋଟେ ହବ। ତ ଦେଖିଏ ରହିଥିବ, ଦେଖିଏ ରହିଥିବ, ଭଉଣୀ କିସ କରୁଛି ଦେଖ।
ରାକ୍ଷୀ ବାନ୍ଧି।
ଆଉ ଦେଖିଏ ରହ।
ହଁ, କାହିଁକି?
ଜୀବନରେ ଏବେ ଏମିତି କେବେ ଦିନ ଦେଖିଥିବନି।
ଘରେ କହିଛନ୍ତି, ଯିବେ ତ।
ଏଇଟା ନେ ତୋର ଏଇଟା।
ମୋର ରହିଲା କହିବୁନି କଥା ପଦିଏ
ମୋଟାରେ କାଇଁ ହାତ ଦେଇଛୁ?
ରାକ୍ଷୀ ପୂର୍ଣ୍ଣିମା ଗଲାଣି କେତେ ଦିନ ହେଲାଣି ଜାଣିଛ ନା? ଆଜି କିନ୍ତୁ ରାକ୍ଷୀ
ଆରେ, ହାତ ଦେଇକି ଏଥର ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବନ୍ଧା ହେଇଛି ନା କଣ?
ବନ୍ଧା ହେଇନି। ଏ ତ ଭଉଣୀ ଆସିଗଲା।
ଚାଲିଥିଲା ଏଟା।
ବନ୍ଧା ହେଇନି ସେଥିପାଇଁ ଆଜି ହେଲା ରାକ୍ଷୀ।
ନା, ରାକ୍ଷୀ ଆଣିଥିଲେ ସେ ଆଗ।
ପ୍ରଶାନ୍ତ ଭାଇ ଆଜି ଗେଲା ଭାଇ ହେଲେ ହଉଛି ସଚୋଟ ଭାଇ ପୁଣିଆର ପଣ ଦେଖେଇବ କିନ୍ତୁ ପୁଚୁକା ଦେଇକି ହେଲା।
ରାକ୍ଷୀ ନେଇକି ଆସିଥିଲା।
ହଁ, ସେ ରାକ୍ଷୀ ନେଇକି ଆସିଥିଲା, ମୁଁ ବି ଜାଣିନାହିଁ। ସିଏ ତାର ମନେ ମନେ
ସେ ଫାଇନାଲ ଭାବି ଭାବିକି ଆଇଛନ୍ତି, ମୁଁ ଗନେ ରାକ୍ଷୀ ବାନ୍ଧିବି।
ତା ପାଇଁ ତାର ହଉଛି ବୋକଣ ନା, ଖାଲି ବରପାତ୍ରଟା ଠିକ କରିବ।
ମୁଁ ଠିକ କରିଦେବି, ଆଜି ଠିକ କରିଦେବି।
ଆଜ୍ଞା, ମୁଁ
ଫାଳେ ଫାଳେ ଦି ଭାଇ ଦି ଜଣ ଦି ଫାଳେ।
ତମେ ଖାଇଦେଲ ଟିକେ।
ତମ ଖଣ୍ଡେ ଏଠି ଖଣ୍ଡେ ଖୋଇଥାନ୍ତି ହେଇଗଲା।
ମୋର ଖୋଇଥାନ୍ତି, ଟାଣିନି ଏଟା।
ପାଣି ପିଇ ଦେଇଦିଅ ଟିକେ, ପାଣି ଟିକେ ଟିକେ ପିଇଦିଅ ଦି ଭାଇ।
ମାଛ ଦେଇଛନ୍ତି।
ସେ ପିଇଦେଲେ, ତମେ ପିଇବ ନା?
ହେଲା, ଜୁହାର ହେଇଛି ନା?
ଆଉ ପିଇବ ଯା। ପାଣି ପିଇବା ବେଳା।
ଜୁହାର ହେଲା ନା? ହଁ, ମୁଁ ସିନା ଜୁହାର ହବନି କି? ଜୁହାର ସମସ୍ତେ।
ଜଲ୍ଦି ଜଲ୍ଦି ମୁଁ ତା ପାଇଁ ଗୋଟେ ବର ପ୍ରସ୍ତାବ ଦେଖିଦେବି।
ବସିଛି ଆରେ।
ମୁଁ ତ ରେଡି ସବୁବେଳେ।
ଭଉଣୀ ବିପଦ ବେଳେ ବର ପାଟି କରେ।
ହଁ।
ଗଲା ନବ।
ସେତେ ଅଛି
ଆଉ କ'ଣ ବିଦାୟ ନେବା ଏବେ?
ନା, ସେ ଯିବା ପାଇଁ ତାର ଇଚ୍ଛା ନାହିଁ।
ନା, ସେ ଯିବ, ଆଉ ଥରେ ଆସିବ ବା, ସେ ଆସିବ, ଆଉ ଥରେ ଆସିବ। ମୁଁ ଗ୍ୟାରେଣ୍ଟି ଦେନି, ଆସିବି, ଛାଡ଼ି ଦେଇଯିବି। ଯେଉଁଦିନ ଯିବ ତା ପୂର୍ବ ଦିନ ଗୋଟେ ଦିନ ରହିବ, ତାପରେ ତମର ନେଇ ଛାଡ଼ିଦେ। ହେଲା, ଓକେ, ମୁଁ ନେଇକି ଆସିବି। ଯେଉଁଦିନ ସେ ଯିବ ତା ପୂର୍ବ ଦିନ ଆଣି ଛାଡ଼ିଦେମି।
ହଁ, ନିହାତି।
ଗୋଟେ କାମ କର, ଆମେ ପଳେଇବା ଦୁର୍ଗା ପୂଜା ସିଆଡ଼କୁ, ତମେ ଦୁର୍ଗା ପୂଜା ପଳେଇବ।
ହଁ, ଆସିବା, ଇନଭାଇଟ୍ କରିଛି ସମସ୍ତଙ୍କୁ, ଯିବା ବୁଲିକି ଆସିବା।
ହେଲା, ଦୁର୍ଗା ପୂଜା ପଳେଇ ଆସିବ, ରହିବ।
ହୁଁ, ବୁଲିବା। ଓକେ, ହଁ, ଆଉ କାନ୍ଦନି।
ମୁଁ ନେଇ ଛାଡ଼ି ଆସିବି।
ହଉ,
ଆମର ବର୍ତ୍ତମାନ ଏଠି ଫଟୋ ଉଠା ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ବିଦାୟ ନେଇକି ଚାଲିଯିବେ ଆଉ।
ଆମେ ସମସ୍ତେ ବିଦାୟ ନେବେ। ଭଉଣୀ ଆସିବ ପୁଣି, ହେଲା, ଭଉଣୀ ଆସିବ। ଆଉ ପ୍ରଶାନ୍ତ ଭାଇଙ୍କ ସହ ଦେଖା ହେଲେ, ଭାଉଜଙ୍କ ସହିତ ମିଶିଲେ ବହୁତ ବହୁତ ମଜାମସ୍ତି ହେଇଗଲା।
ଏଇ ତ ଜୁତା ପିନ୍ଧିବ।
ଆଉ ପ୍ରକୃତର କଥା, ଭଉଣୀ ଆଉ ଛାଡ଼ିକି ଯିବା ପାଇଁ ଯାଉନାହାନ୍ତି। ମୁଁ ଖାଲି ଆଜି ନେଇ ଯାଉଛି, ଆଉ ଥରେ ଆସିବି, ସେତେବେଳେ ଦେଖା ମିଳିବ। ହେଲା,
ଯା,
ଓକେ, ଚલો।
Bye bye,
Bye bye.
Bye bye, good night.
Good night.
Good night. ହଉ।
Tata.
Tata କରିଦିଅ, ଟାଟା ଟାଟା ଟାଟା।
ଟାଟା କରିଦିଅ। ଯା ପଳା, ଯା ପଳା, ତୁ ପଳା ଯା।
ନା, ଝିଅ ଏତିକି ଗୋଟେ ଜିନିଷ ନା, ମୁଁ ଡାକିଲା ବେଳକୁ ଆସୁଛି ଦେଖିଲୁ।
ହଁ, ସେ ସମସ୍ତଙ୍କୁ ପଳେଇବ।
ମୁଁ ଯାହା ଦେଖିଥିଲି ରିଏଲି ସେୟା।
ଏବେ ସମସ୍ତଙ୍କୁ ପଳେଇବ।
ରାକ୍ଷୀ ଦେବ, ପଳେଇବୁ ଲୋ, ପଳେଇବା ଆମ ବାପା।
ଯିବୁ ନା ବାପା?
ଚକଲେଟ ଚକଲେଟ ନେଇ ପଳେଇବ ଲାଷ୍ଟକୁ।
Okay, Bye
Okay, bye.
ମାମା ଅଛ।
bye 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 bye. ଆଉ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିଲେ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ନିହାତି କରିବେ ନା?
ଓକେ, ଆଉ ଯେଉଁମାନେ ବି ଆମର ଭାଇଙ୍କ ଭିଡ଼ିଓ
ବାଏ ବାଏ,
ଟାଟା କରିଦେନି।
ଦେଖୁଛନ୍ତି ଆଉ ତାଙ୍କୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବାନି।
ଟାଟା ଟାଟା।
ଆଉ ଭାଇଙ୍କୁ ଆମର ଟିକେ ସପୋର୍ଟ କରିବ।
ଟାଟା
thank you.
ଆଉ ଓକେ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା।
କରିଦେନି। ସ୍ମାଇଲ୍ କରିଦେନି।
ଓକେ।
ନା ନା ନା।